ଫାଗୁଣର ସେଇ ମିଠା ମିଠା ପବନ ଆଉ ଚାରିଆଡ଼େ ରଙ୍ଗର ଏକ ନିଆରା ପରିବେଶ। ଓଡ଼ିଶାର ପୁରପଲ୍ଲୀରେ ଯେବେ ଦୋଳଗୋବିନ୍ଦଙ୍କ ବିମାନ ବାହାରେ, ସେବେ ଭକ୍ତି ଓ ଆନନ୍ଦର ଏକ ଅପୂର୍ବ ମିଳନ ଘଟେ। କିନ୍ତୁ ଆଜିର ଏହି ଆଧୁନିକ ଯୁଗରେ ଆମ ପରମ୍ପରାର ଏହି ଦୋଳ ପୂର୍ଣ୍ଣିମା କିପରି ନୂଆ ରୂପରେ ହୋଲି ଭାବେ ପାଳିତ ହେଉଛି, ଚାଲନ୍ତୁ ଦେଖିବା ଡ୍ୟୁ ଟାଇମ୍ସ ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା, ରଙ୍ଗର ପର୍ବ ହୋଲି।
ଅତୀତର ସେହି ଦିନଗୁଡ଼ିକରେ ଓଡ଼ିଶାରେ ହୋଲି କେବଳ ଏକ ରଙ୍ଗର ଖେଳ ନଥିଲା, ବରଂ ଏହା ଥିଲା ଆଧ୍ୟାତ୍ମିକତା ଓ ପାରମ୍ପରିକ ରୀତିନୀତିର ଏକ ଅପୂର୍ବ ସମନ୍ୱୟ। ଫଗୁ ଦଶମୀରୁ ହିଁ ଗାଁ ଗାଁରେ ଦୋଳଯାତ୍ରାର ପର୍ବ ଆରମ୍ଭ ହୋଇଯାଉଥିଲା। ଘରେ ଘରେ ଶୁଭୁଥିଲା ହରିବୋଲ ଓ ହୁଳହୁଳିର ଶବ୍ଦ। ସୁସଜ୍ଜିତ ବିମାନରେ ମହାପ୍ରଭୁ ଦୋଳଗୋବିନ୍ଦ ଗାଁର ପ୍ରତିଟି ଦାଣ୍ଡକୁ ବିଜେ କରୁଥିଲେ। ଭକ୍ତମାନେ ଶ୍ରଦ୍ଧାର ସହ ପ୍ରଭୁଙ୍କୁ ଫଗୁ ବା ଅବିର ଅର୍ପଣ କରି ନିଜକୁ ଧନ୍ୟ ମନେ କରୁଥିଲେ। ସମୟ ଅନୁସାରେ ଓଡ଼ିଶାରେ ହୋଲି ବା ଦୋଳ ପୂର୍ଣ୍ଣିମା ପାଳନ ଶୈଳୀରେ ଅନେକ ପରିବର୍ତ୍ତନ ଆସିଛି। ପୂର୍ବରୁ ଏହା କେବଳ ଏକ ଆଧ୍ୟାତ୍ମିକ ଏବଂ ଗ୍ରାମୀଣ ପର୍ବ ଥିବାବେଳେ ବର୍ତ୍ତମାନ ଏହା ଅଧିକ ଆଧୁନିକ ଏବଂ ସାମାଜିକ ରୂପ ନେଇଛି। ହୋଲି ପାଳନର ମୁଖ୍ୟ କାରଣ ଅଧର୍ମ ଉପରେ ଧର୍ମର ଜୟ। ଏହି ପର୍ବ ସହ ଭକ୍ତ ପ୍ରହ୍ଲାଦ ଏବଂ ହୋଲିକାଙ୍କ କାହାଣୀ ଜଡ଼ିତ। ରାକ୍ଷସ ରାଜା ହିରଣ୍ୟକଶ୍ୟପ ନିଜ ପୁତ୍ର ପ୍ରହ୍ଲାଦଙ୍କୁ ମାରିବା ପାଇଁ ନିଜ ଭଉଣୀ ହୋଲିକାଙ୍କ ସାହାଯ୍ୟ ନେଇଥିଲେ। ହୋଲିକାଙ୍କୁ ନିଆଁ ପୋଡ଼ି ନଥିବା ବରଦାନ ମିଳିଥିଲା। କିନ୍ତୁ ଯେତେବେଳେ ସେ ପ୍ରହ୍ଲାଦଙ୍କୁ ଧରି ନିଆଁରେ ବସିଲେ, ଭଗବାନ ବିଷ୍ଣୁଙ୍କ କୃପାରୁ ପ୍ରହ୍ଲାଦ ବଞ୍ଚିଗଲେ ଏବଂ ହୋଲିକା ପୋଡ଼ି ପାଉଁଶ ହୋଇଗଲେ। ଏହି ଘଟଣା ସ୍ମରଣରେ ହୋଲିକା ଦହନ ବା ମେଣ୍ଢା ପୋଡ଼ି କରାଯାଏ। ରାଧାକୃଷ୍ଣଙ୍କ ପ୍ରେମ। ହୋଲି ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ଅମର ପ୍ରେମର ପ୍ରତୀକ। କୁହାଯାଏ ଯେ ଶ୍ରୀକୃଷ୍ଣ ପ୍ରଥମେ ରାଧାଙ୍କ ମୁହଁରେ ରଙ୍ଗ ଲଗାଇ ଏହି ରଙ୍ଗ ଖେଳର ପରମ୍ପରା ଆରମ୍ଭ କରିଥିଲେ। ବସନ୍ତ ଋତୁର ଆଗମନ। ଶୀତ ଋତୁର ବିଦାୟ ଏବଂ ବସନ୍ତର ଆଗମନକୁ ସ୍ୱାଗତ କରିବା ପାଇଁ ଏହି ପର୍ବ ପାଳିତ ହୁଏ। ପ୍ରକୃତିରେ ନୂଆ ରଙ୍ଗ ଭରିବା ଭଳି ଲୋକମାନେ ରଙ୍ଗ ଖେଳି ମନରୁ ସବୁ ଦ୍ୱେଷ ଭୁଲି ଏକାଠି ହୁଅନ୍ତି।
ଶେଷରେ, ହୋଲି କେବଳ ଏକ ପର୍ବ ନୁହେଁ, ଏହା ହେଉଛି ପରସ୍ପରକୁ ଆପଣେଇ ନେବାର ଏକ ସୁନ୍ଦର ମାଧ୍ୟମ। ସମୟ ସହ ପାଳନର ଶୈଳୀ ବଦଳି ଯାଇଥିଲେ ମଧ୍ୟ ଏହାର ଉତ୍ସାହ ଓ ପରମ୍ପରା ଆଜି ବି ଆମକୁ ଏକାଠି ବାନ୍ଧି ରଖିଛି। ଆଶା କରୁଛୁ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କ ପରିବାର ଓ ବନ୍ଧୁମାନଙ୍କ ସହ ଏ ରଙ୍ଗର ପର୍ବକୁ ଆନନ୍ଦର ସହ ପାଳନ କରନ୍ତୁ। ଡ୍ୟୁ ଟାଇମ୍ସ ଓଡ଼ିଶା ତରଫରୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ରହୁଛୁ। ନମସ୍କାର।